ପିଲାକୁ କେବଳ ଟିମ୍ ନୁହଁ, ଦେଶରୁ ବହିଷ୍କାର କରିବା କଥା। ତୁ ଗୋଟେ ଦେଶଦ୍ରୋହୀ, ତୁ ଗୋଟେ କଳଙ୍କ, ତୁ ଗୋଟେ ନପୁଂସକ।
ତମେ ପରା ଟର୍ଚ ପକେଇଥିଲ, ବେକାରିଆ କଥା। କାଇଁ ପଳେଇଲ କାହିଁକି? ପଳେଇଲ କାହିଁକି? ପଳେଇଲ କାହିଁକି? Why are you coming? ପଳେଇଲ କାହିଁକି? Why are you coming going?
Exactly.
Yeah, fine.
ଆରେ ଭାଇ, ଆମର ବହୁତ ପିଲାବେଳୁ ସ୍ୱପ୍ନ ଥିଲା ମୁଁ ଗୋଟେ କ୍ରିକେଟର ହବା ପାଇଁ। ବ୍ୟାଟ୍ ବି କିଣି ଦେଇଥିଲି, ବଲ୍ ବି କିଣି ଦେଇଥିଲି, କିନ୍ତୁ ୱିକେଟ୍ କିଣି ପାରିଲିନି ବୋଲି ମୁଁ ଆଜି କ୍ରିକେଟର ହେଇପାରିଲିନି।
ବାଳ ନା।
ୱିକେଟ୍ କିଣି ପାରିଲିନି ବୋଲି ମୁଁ ଆଜି କ୍ରିକେଟର ହେଇପାରିଲିନି।
ପ୍ରାକ୍ଟିସ କରିଦେଲା।
ଆଉ
ମାମୁନି ଥେଇ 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 ଥେଇ।
ହ୍ୟାଲୋ, ହାଇ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ବହୁତ ଜୋର ଖରା, क्या कहना। ତ ଆଜି ଗୋଟେ ଜାଗାକୁ ଯାଉଛୁ, ଆପଣମାନେ ଦେଖିବେ। ଗୋଟେ ସରପ୍ରାଇଜ ଟାଇପର ଅଛି ଆପଣମାନଙ୍କ ପାଇଁ। ଭଲ ଭଲ ଜିନିଷଟା ଅଛି, ଆଗକୁ ଦେଖିଲେ ଜାଣିପାରିବେ। ଭିଡ଼ିଓ ସ୍କିପ୍ କରିବେନି। ସରି, let's go. ତେବେ ଆମେ ଆସି ପହଞ୍ଚି ଯାଇଥିଲୁ ଗୁଲୁଆ ଭାଇ ଆଉ ଷଣ୍ଢ ଭାଇ ଓ ମିଷ୍ଟର ମନ୍ମୟ ଦେ, ଯିଏ ଅଛନ୍ତି ଆମର ୟୁଟ୍ୟୁବର, ତାଙ୍କର ଗୋଟେ ଟୁର୍ଣ୍ଣାମେଣ୍ଟ ମ୍ୟାଚ୍ ହେଉଥିଲା, ତ ସେଠି ଆମେ ଯାଇକି ପହଞ୍ଚିଥିଲୁ। ଓ କେତେ ଗାଡ଼ି! ଓ ମାଇ ଗଡ୍, କୋଉମାନେ ଅଛନ୍ତି ଚାଲନ୍ତୁ ଦେଖିବା।
ସୁମିତ, ଚେୟାର ଦିଅ କୃଷ୍ଣ।
ପ୍ରଫେସନାଲ ପିଲା।
ତମେ ମଝିରେ।
ଆରେ ଛାଇକା ସରି, ପିଲାକୁ କେବଳ ଟିମ୍ ନୁହଁ, ଦେଶରୁ ବହିଷ୍କାର କରିବା କଥା। ତୁ ଗୋଟେ ଦେଶଦ୍ରୋହୀ, ତୁ ଗୋଟେ କଳଙ୍କ, ତୁ ଗୋଟେ ନପୁଂସକ।
ତମେ ପରା ଟର୍ଚ ପକେଇଥିଲ, ବେକାରିଆ କଥା। କାଇଁ ପଳେଇଲ କାହିଁକି? ପଳେଇଲ କାହିଁକି? Why are you coming going?
Exactly.
You coming going?
Exactly.
Yeah, fine.
ଆରେ ଭାଇ, ଆମର ଖେଳ ଅଛି ବୋଲେ ଆମେ ଖେଳିଲୁ। ଆମର ଖେଳ ତମେ ବସେଇବା ତମେ।
ଆରେ ଯଦି ଗୋଟାଏ ଓଭର 8ଟା ୱାଇଟ୍, 7ଟା ବାଏ ଦେବେ, କିଏ ଖାଇବ?
ପୁଣି ଫିଲ୍ଡିଂ।
ବେଜିତି ଅଛି ବୋଲି କହୁଛି, ମତେ ବୋଲିକି
ଫିଲ୍ଡିଂ ଗଡି ଗୁଡାଇ କରୁଛନ୍ତି।
ଘଣ୍ଟା ଭଳିଆ କରୁଛୁ।
ସାଲା ହାରିଗଲା ଏ ସାଲା, କଣ କଥା?
ଆରେ ଫିଲ୍ଡିଂ କରିକି ମୋ ଚଷମା ଭାଙ୍ଗି ଦେଇଛି, 100 ଟଙ୍କା ଚଷମା ଭାଙ୍ଗି ଦେଇଛି ଫିଲ୍ଡିଂ ରେ। ମୋ ଫିଲ୍ଡିଂ ଭଲ।
ବଲ୍ ଏପଟୁ ହଉଛି, ତୁ ଏପଟୁ ଫିଲ୍ଡିଂ କରୁଛୁ, କଣ?
ହଉ, ଚଷମା ଭାଙ୍ଗିଛି ମାନେ ମୁଁ ଭଲ ଫିଲ୍ଡିଂ କରିଛି। ଚଷମା ଭାଙ୍ଗିଛି, ଭଲ ଫିଲ୍ଡିଂ କରିଛି।
ହାର ଜିତ ଲାଗି ରହିଛି।
ମାନେ ଏବେ ଫାଇନାଲି ହାରି ଯାଇଛନ୍ତି।
ଜିତିଛୁ ଆମେ। ମନ୍ମୟ ୟୁଟ୍ୟୁବ ଟିମ୍ ଜିତିଛନ୍ତି ଏବଂ ତାଙ୍କରି ଫିଲ୍ଡକୁ ଆସି ଆମେ ତାଙ୍କୁ ଧରାଶାୟୀ କରିଦେଲୁ, ପୁରା ଧରାଶାୟୀ। କିନ୍ତୁ ଗୋଟେ ଜିନିଷ ମାନେ thank you ଗୁଲୁଆ ଭାଇ, ଆପଣ ଖେଳିନାହାନ୍ତି ବୋଲି ଆମେ ଗୋଟେ ଜିତିଗଲୁ।
ହଁ, ମୁଁ ଏକା ବାଡେଇ ଦେଇଥାନ୍ତି। ହଁ, ମୁଁ ଏକା ବାଡେଇ ଦେଇଥାନ୍ତି।
ଲାଷ୍ଟକୁ 3ଟା ବଲ୍ 30 ରନ୍ ନଥିଲା।
ଗୁଲେଇ, ତମକୁ କିଏ ମାନେ ତମ ଫେଭରାଇଟ ପ୍ଲେୟର କିଏ? ଧୋନି, କୋହଲି, କିଏ?
ନା, ମୁଁ ତ ଭଲ ଖେଳେ, ମୁଁ କାହାକୁ ଇଏ କରେନି। ମୋର ବହୁତ ପିଲାବେଳୁ ସ୍ୱପ୍ନ ଥିଲା ମୁଁ ଗୋଟେ କ୍ରିକେଟର ହବା ପାଇଁ। ବ୍ୟାଟ୍ ବି କିଣି ଦେଇଥିଲି, ବଲ୍ ବି କିଣି ଦେଇଥିଲି, କିନ୍ତୁ ୱିକେଟ୍ କିଣି ପାରିଲିନି ବୋଲି ମୁଁ ଆଜି କ୍ରିକେଟର ହେଇପାରିଲିନି।
ବାଳ ନା।
ପ୍ରାକ୍ଟିସ କରିଦେଲା।
ଆଉ ଆରେ ରହ ରେ ଶଳା ଷଣ୍ଢ କାଳିଆ ବୁଆ, ରହ। ଏଠି ଚାଲିଛି ଗୋଟେ ଗାଚା ଗାଚା ଜୋର ତ ଗଛ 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 ପଡୁ ନାଇଁ। ଆଜି ବହୁତ ଦୁଃଖର ବିଷୟ, ଆଜି ଯଦି ଆମେ ହାରିଛୁ କେବଳ ଏ ଶଳା କାଳିଆ ଷଣ୍ଢ ପାଇଁ। ଏ କାଳିଆ ଷଣ୍ଢ ପାଇଁ ଆମେ ହାରିଛୁ। ଗୋଟେ ଓଭରରେ 77 ରନ୍ ଦେଲା ଏ ଶଳା କୃପା ସିନ୍ଧୁ ସକାଶୁ ଆମେ ହାରିଛୁ। ଏମିତି କାଁ ନା।
କରିବି ଚିକେନ ଖାଲି ମଟନ ଖାଲି ପାଣି ମିଶାଉଛି ସାରା କରିବି ସେଟା ତୋ ପାଖରେ ମଟନ ଭଲ ମଟନ ମିଳୁନି।
ଏ ଶଳା ଭାଲୁ ମାନଙ୍କ ପିତୃପୁରୁଷ, ଏ ଶଳା ଭାଲୁ ମାନଙ୍କ ପିତୃପୁରୁଷ, ଭାଲୁ ମାନଙ୍କ ପିତୃପୁରୁଷ ଶଳା।
ସେଟା ତୋ ମୁଣ୍ଡ ଫଟେଇ ଦେବି, କଥା କହୁଛୁ ଶଳା, ତୋ ଚଷମା ଭାଙ୍ଗିଦେବି।
ନାଇଁ, ଖେଳରେ ମୁଁ ଗୋଟେ କଥା ଖାଲି କହିବି, ଖେଳରେ ତ ହାର ଜିତ ଅଛି।
ଆଇଦର ଜିତିବା ନହେଲେ ଶିଖିବା। ଭାଇ, ମନ କୁଆଡ଼େ ଗଲା? ମନ କୁଆଡ଼େ ନାହିଁ ପଚାର। ବହୁତ ପିଲାଟି ଭିତରେ ଟ୍ୟାଲେଣ୍ଟ ଖୁନ୍ଦି ହେଇକି ଅଛି, ଟ୍ୟାଲେଣ୍ଟ ପୁରା ଖୁନ୍ଦି ହେଇକି ଅଛି। ମାନେ ଖାଲି ଇଏ କଲେ ବାହାରିବ। ଟ୍ୟାଲେଣ୍ଟ ଏତେ ୟା ଭିତରେ ଅଛି।
ଆଉ ୟା ତା ପର ଲାଇନଟା କୁହ।
ନା, ମୁଁ କହୁଛି ବା, ଭଲ। ସେ ଜଣେ ଭଲ ଡ୍ୟାନ୍ସର, ଭଲ ଆକ୍ଟର, ଭଲ କ୍ରିକେଟର, ମାନେ ସବୁ କଥା ତାର ଭଲ। କୌଣସି ଗୋଟେ ଖରାପ ଜିନିଷ ଆପଣ ଏଇଠୁ ଏଇ ଭିତରେ ଏତିକି ପର୍ଯ୍ୟନ୍ତ ଖରାପ କୌଣସି ଜିନିଷ ପାଇବେ, ଖରାପ କୌଣସି ତାର ଜିନିଷ ନାହିଁ। ଗୋଟେ ଜାଗା ଖରାପ ଅଛି, ସେଟା ମୁଁ କହିପାରିବିନି, ବାକି ସବୁ ଭଲ।
ନା ଭାଇ, ଭଲ।
ଭଲ ଭଲ ପିଲା। ଅତି ସୁନ୍ଦର, ଚମତ୍କାର, ଉଚ୍ଚ କୋଟିର ପ୍ରଦର୍ଶନ କରୁଛି। ଯେମିତି ମୁଁ ତାକୁ ଶିଖେଇଥିଲି ବ୍ୟାଟଟି 40 ଡିଗ୍ରୀ ଆଙ୍ଗେଲ କରିବ, ସେମିତି ସେ ବାଡ଼ିଛି।
ଆରେ ଆରେ, ମତେ ଟିକେ ଛାଡ, ମୁଁ କ୍ୟାମେରା ଟିକେ ବାହାରି, ଟିଭିରେ ବାହାରିବି ନା, ମୁଁ ଟିଭିରେ ବାହାରିବି।
ତୁ ସାର୍ ଟିଭିରେ କଣ ବାହାରିବୁ? ତତେ ସାର୍ ଦେଶରୁ କଢା ହବ। ୟାରି ସକାଶୁ ଆମେ ହାରି ଯାଉଛୁ।
ମୁଁ ଜାଣିଛି, ମୋ ମୁହଁଟା ଟିକେ ସୁନ୍ଦର ନା, ଦେଖି ସହିପାରୁନ।
ତୋ ମୁହଁଟା ସୁନ୍ଦର, ଏତେ କନଫିଡେନ୍ସ ତୋର କୋଉଠୁ ଆଉଛି?
ଆଚ୍ଛା ଗୁଲୁ ଭାଇ, କାନ୍ଦି ପାରୁନ ବୋଲି ଏମିତି ମଜାକରେ ଉଡେଇକି ସହିଯାଉଛ ନା କଣ?
ନା, ଆକ୍ଚୁଆଲି ଦେଖ, ଆଜି ଆମେ ଜିତିଥାନ୍ତୁ। ମୁଁ ଖେଳିଲି, ମତେ ମନା କଲେ ଖେଳିବା ପାଇଁ। ମୁଁ ଖେଳିଥାନ୍ତି, ମତେ କହିଲେ ଭାଇ ତମେ ଖେଳ, ନହେଲେ ମୁଁ ଏକା ବାଡ଼ି ଦେଇଥାନ୍ତି।
କେତେଟା ଛକା ମାରି ପାରିଥାନ୍ତେ?
ମୁଁ ୟା ପୂର୍ବ ମ୍ୟାଚ୍ 7ଟା ଛକା ମାରିଥିଲି, 7ଟା ଛକା ମାରିଥିଲି। ରିଅଲରେ ମାରିନଥିଲି, ସ୍ୱପ୍ନରେ ମାରିଥିଲି। ସେଥିପାଇଁ ମତେ ଖେଳିଲେ। ଯାହା ବି ହଉ, ଆପଣମାନେ ଆସିଲେ ଆମ
କ୍ୟାମେରା ସାମ୍ନାରେ କହିଦେଲେ କଣ ପଇସା ପଡୁଛି?
ନା, ପଡିବନି ଭାଇ।
ଓଡ଼ିଶାର ଦର୍ଶକ ଦେଖିବେ, କହିବେ ଷଣ୍ଢ ୱିକେଟ ନେଇଯାଇଛି ମହମ୍ମଦର।
ତାପରେ ବି ହାରିଛି।
ମହମ୍ମଦକୁ ଫିକା କରିଦେଇଛି, ମହମ୍ମଦ ଫିକା ଫିକା।
ଭାଇ, ଏବେ ଯୋଉମାନେ ଖେଳିବେ ତାଙ୍କର ଆହୁରି ଫାଟିବ।
ହଁ, ୟା ପରେ ଯୋଉଟା ହବ ସେଟା ପୁରା ଖରା ଛାଇରେ ହବ।
ଆଣ୍ଡ ଦେନ୍ ମୁଁ ଆସିକି ପହଞ୍ଚି ଯାଇଛି ଗୁଲୁଆ ଭାଇ, ଷଣ୍ଢ ଭାଇଙ୍କର ଆଜି କ୍ରିକେଟ ଟିମ୍ରେ। ଏଇଟା ମୋର ବ୍ଲଗ ଚ୍ୟାନେଲ। ତ ସଦାତ ଭାଇ, କ'ଣ ଟିକେ ବ୍ୟବସ୍ଥା ଟିକେ କ'ଣ?
ଷଣ୍ଢ କହିବ।
କପିଆ ପିଇବା।
ନାଇଁ ଭାଇ।
ନା, କଣ ମଦ ନାହିଁ।
ମୁଁ ପିଏନି।
ଭାଇ, ପାଣି ଟିକେ ଦରକାର।
ଏଠି ବହୁତ ସୁବିଧାରେ ଅଛି, କିନ୍ତୁ ସବୁ ପିଇ ଦେଇଛନ୍ତି, ସବୁ ସାରି ଦେଇଛନ୍ତି। ତମ ପାଇଁ ଯଦି ହବ ଖାଲି ପାଣି ହବ, ପିଇବ?
ହଁ, ପାଣି ତ ପିଇଛୁ ଆମେ, ପିଇବୁ, କିଛି କଥା ନାହିଁ। ଆଉ କ'ଣ ଭଲ ଅଛି?
ସବୁ ଭଲ, ସବୁ ବଢିଆ। ନିଜ ସ୍ତ୍ରୀ ନା ବାହାର ସ୍ତ୍ରୀ?
ନାଇଁ, ବାହାର ସ୍ତ୍ରୀ ଅଛି।
ବାହାର ସ୍ତ୍ରୀ ମାନେ ଭିଡିଓରେ କରନ୍ତି, ଯୋଉ ଆକ୍ଟିଂ କରନ୍ତି।
ନାଇଁ।
ସେମାନେ ବେଳେ ବେଳେ ବାହା ହେଇଯାଏ ନା ଭିଡିଓରେ।
ମୁଁ ଭାଉଜ କଥା କହୁଛି।
ନିଜ ସ୍ତ୍ରୀ ଭଲ ଅଛି।
ଭଲ ଅଛି ତ? ହଁ, ଏଇଠି ଦେଖ।
ସବୁ ଭଗବାନ।
ହଉ, ରେଡି ତ?
ମୁଁ କଣ ଆଗେ ସବୁ ତ ଉପର।
ତ ପୁରୀ କେବେ ଚାଲ, ଡାଲମା ଟିକେ ହବ।
ଗୁଆ ଘିଅରେ ଭାତ ଟିକେ ହବ।
ହଁ, ମାଲକା ଟିକେ ହବ।
ଘିଅ ଅନ୍ନ ଟିକେ ହବ। ହବ।
ହଉ।
ରାତି ଅଧରେ ବି ଯେତେବେଳେ ଶୋଇଥିବେ ସମସ୍ତେ, ସେ ରାତି ଅଧରେ ବି ଜଗିକି ପେସେଣ୍ଟର କଷ୍ଟ ଦୁଃଖକୁ ତାକୁ ରିଲାକ୍ସ କରିକି ତା କାମ କରୁଥିବ। ଦିନ ରାତି ସେମାନଙ୍କ ପାଇଁକି କୌଣସି ସମୟ ନାହିଁ, କେତେବେଳେ ବି ଆସିପାରିବେ। ତେଣୁ ଯୋଉଟା ହବାକୁ ଚାହୁଁଛନ୍ତି, ସେଇଟାର ହାର୍ଡ ଜିନିଷକୁ ଆଗ ଯଦି ଆପଣ ଜାଣିବେ, ତାର ଯେତେ ଡିଫିକଲ୍ଟିକୁ ଯଦି ଜାଣିବେ, ଡିଫିକଲ୍ଟିକୁ ସହିତ ଯଦି କନେକ୍ଟ ହେବେ, ତାହେଲେ ଆପଣ ସକ୍ସେସ୍ ହେବେ। ତେଣୁ ଆପଣଙ୍କର
ତ guys,
ଦରକାର। କେତୁ ହଉଛନ୍ତି କୋଉ ଏନର୍ଜି? କେତୁ ଖାଲି ଡାଇରେକ୍ଟ କର୍ମ କରନ୍ତି।
ସେଠୁ କ'ଣ ହେଲା ନା, ଦେହଟା ହଠାତ୍ ଟିକେ ଖରାପ ହେଇଗଲା, ଭଲ ହେଲାନି।
ଭାବନ୍ତିନି। ଆଉ କର୍ମଟା କେତୁ ରିଲେଟେଡ ସେ କାମକୁ
ସେଟା କିଛି କରିପାରିଲିନି। ସାଙ୍ଗେ ସାଙ୍ଗେ ଭୁବନେଶ୍ୱର ଘରକୁ ପଳେଇ ଆସିଥିଲି। ଆଉ ତାପରେ ଟାଇମ୍ ହେଲାନି, ରାତିରେ ଖାଲି ଖାଇ ପିଇକି ଶୋଇପଡ଼ିଲି। ସକାଳୁ ଉଠିକି ଭିଡ଼ିଓ ବନଉଛି। This is my mom. ତ ଏଇଠି ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ କେମିତି ଲାଗିଲା ଗୁଲୁଆ ଭାଇ ଆଉ ଷଣ୍ଢ ଭାଇଙ୍କର କଥାବାର୍ତ୍ତା କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ସେଥି ପର୍ଯ୍ୟନ୍ତ ରହିଲି, ଟାଟା।